ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ତ ମୁଁ ଶିବୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଶିବୁ ଜୋଳି ମାଇରେ। ତ ବର୍ତ୍ତମାନ ପାଇଁ ଆମେ ସବୁ ବାହାରି ସାରିଛୁ, ଦେଖିପାରୁଥିବେ ଭାଇ ଭାଉଜ ଏପଟେ ତିଳ ଆଉ ଜୋଳି। ଆଉ ବର୍ତ୍ତମାନ ପାଇଁ ଆମେ ଯାଉଛୁ ବାଲେଶ୍ୱର। ବାଲେଶ୍ୱରରେ ଇମାମି ମନ୍ଦିର ବୁଲିବା, ଜଗନ୍ନାଥ ମନ୍ଦିର। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଇମାମି ମନ୍ଦିରର ପୁରା ମଜା ନିଅନ୍ତୁ। ତ ଚାଲନ୍ତୁ ଯିବା, ଆଉ କଣ୍ଟିନ୍ୟୁ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ସୋର। ତ ସୋର ପାଖରୁ ମାନେ ଲେଫ୍ଟ ସାଇଡ଼୍ରେ ଆସିଲୁ, ସୋର ପାଖରୁ ଲେଫ୍ଟ ସାଇଡ଼୍ରେ ଆସି ଏଇଟା ଦହିପୁର। ତ ଦହିପୁରରୁ ତ ଏବେ ବର୍ତ୍ତମାନ ପାଇଁ ଆମେ ଯିବା ନୀଳଗିରି, ଆଉ ନୀଳଗିରି ସେଠୁ ଶେରଗଡ଼ ରୋଡ଼। ତ ଶେରଗଡ଼ ରୋଡ଼ରୁ ରେମୁଣା, ରେମୁଣାରୁ ପୁଣି ଯିବା ଇମାମି। ତ ବହୁତ ଲଙ୍ଗ ଅଛି, ତ ଚାଲନ୍ତୁ। ତ ଏପଟେ ରୋଡ଼ରେ ଆପଣମାନେ ଦେଖିପାରୁଥିବେ ମାନେ ପଥର ପଡ଼ିଛି, ଆଉ ଏଇ ପଥରକୁ ସବୁ କାଟିକି ମୂର୍ତ୍ତି ତିଆରି କରାଯାଉଛି। ତ ଦେଖିପାରୁଥିବେ ଏଇ ଯେଉଁ ଖମ୍ବ ଭଳି ଦେଖାଯାଉଛି, ଇଏ ହେଉଛି ଚାରମିନ ଇଟା ଭାଟି, ଯେଉଁଟାକି ଇଟା ଆମର ତିଆରି ହେଉଛି ଏଠି। ତ ଆପଣମାନେ ଦେଖିପାରୁଥିବେ ଆମେ ସୁର ଦେଇକି ଆଇଲେ, ଯେହେତୁ ସର୍ଟକଟ୍ରେ ଆମେ ଆସିଲେ। ତ ଏଇଠି ବ୍ୟାନର ଦେଖିପାରୁଥିବେ, ଇଏ ହେଉଛି ବର୍ତ୍ତମାନ ପାଇଁ ଆମେ ପହଞ୍ଚିଗଲେ ପଞ୍ଚଲିଙ୍ଗେଶ୍ୱର ରାସ୍ତା। ତ ଏଇପଟେ ବାଁ ପଟେ ଗଲେ ଏପଟେ ପଞ୍ଚଲିଙ୍ଗେଶ୍ୱର। ତ ଆମେ ବର୍ତ୍ତମାନ ଆଗକୁ ଯିବା ନୀଳଗିରି, ଆଉ ନୀଳଗିରିରୁ ଆମେ ଶେରଗଡ଼ ରେମୁଣା ଦେଇକି ଇମାମିରେ ବାହାରିବା। ତ ଏପଟେ ପୁରା ମାନେ ଭ୍ୟୁ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଆଉ ପାହାଡ଼ ବି ଦେଖାଯାଉଛି। ଇଏ ହେଉଛି ସେଇ ନୀଳଗିରିର ପାହାଡ଼ ଯେଉଁ ଦେଖାଯାଉଛି। ତ ଆପଣମାନେ ଦେଖିପାରୁଥିବେ ଆମେ ବର୍ତ୍ତମାନ ପହଞ୍ଚିଗଲେ ମନ୍ଦିର। ତ ମନ୍ଦିର ଇଏ ହେଉଛି ପଛପଟେ, ଆମେ ସର୍ଟକଟ୍ରେ ଆସିଲେ ଯେହେତୁ ଆମେ ପଛପଟ ରୋଡ଼ରେ ବାହାରିଲେ।
ବାବା ଦେଖିବା ପାଇଁ କେମିତି ହଉଛି।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ଇମାମି ଟେମ୍ପଲରେ, ମାନେ ଜଗନ୍ନାଥଙ୍କ ମନ୍ଦିର ଇଏ ପହଞ୍ଚିଗଲୁ। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା। ତ ଏମାନେ ସବୁ ମାନେ ଚାରିଥର ପାଞ୍ଚ ଥର ଆସିସାରିଛନ୍ତି, ମୋର ଫାର୍ଷ୍ଟ ଟାଇମ୍। ତ ଚାଲନ୍ତୁ ଭିତରକୁ ଯିବା। ସାନି, ସାନି ଶୋଇ ପଡ଼ିଛ? ହେଁ, ଶୋଇ ପଡ଼ିଛ ସାନି? ନିଦ ମାଣୁଛି। ଏ ମନ୍ଦିର ଯିବାନି ଆମେ? ହେଁ, ଚାଲୁନ ଟିକେ କାଢ଼ିଦିଅ, କ'ଣ କାଢ଼ିଦିଅ ହଉଛି। କ'ଣ ହେଲା ତାର? କୋଉଠି? କ'ଣ ବୁରା ରଖିବୁ? ସବୁ ଆଇଛନ୍ତି, ସବୁ ଆସିଛନ୍ତି, ମାନେ 5-6 ଥର ଆଇଛନ୍ତି, କେବଳ ମୋର ଫାର୍ଷ୍ଟ ଟାଇମ୍ ନା କ'ଣ? ନା, ସେ ଭିତରେ ଠାକୁରଙ୍କ ପାଖରେ ଫଟୋ ଉଠେଇତେ ମନା କରୁଛି। ଖୋଲିବ ନା ଆଉ ଟିକେ। ତ ବର୍ତ୍ତମାନ ଆମର ଦୁଇପହର ହେଇଯାଇଛି, ତ ସେଥିପାଇଁ ପହଡ଼ ପଡ଼ିଛି। ତ ଏଇଠି ଜୋତା ଷ୍ଟାଣ୍ଡ, ଜୋତା ରଖିଦେବା ଏଇଠି। କେତେ?
ତ ବର୍ତ୍ତମାନ ଆମେ ଚପଲ ଏଇଠି ରଖିନେଲେ। ତ ଏପଟେ ଆସିଲେ ଟଙ୍କ ତୋରାଣୀ, ଦେଖିପାରୁଥିବେ। ଏବେ ବର୍ତ୍ତମାନ ଆମେ ଟଙ୍କ ତୋରାଣୀ ପିଇବା। ଚାନି ପିଇବ ନା?
ମୁଁ ଯାଇଥାନ୍ତି।
ଚାନି ନିଅ, ପିଅ ପିଅ। ଏପଟେ ପଳେଇ ଆସ। ତ ବର୍ତ୍ତମାନ ସୁନୁ ଆମର ତା ଭଉଣୀକି ଧରିକି ବୁଲଉଛି। ଦେଖେଇଲ ପୁରା? ହେଁ ସୁନୁ, ଭଉଣୀକି ପୁରା ବୁଲେଇକି ଦେଖେଇଦେଲ। ତ ଭଉଣୀକି ପୁରା ବୁଲେଇକି ଦେଖୁଛି, ଦେଖନ୍ତୁ। ଏ ବାବା, କୁଆଡ଼େ ଆଇଛେ? ହୁଁ? ତ ଏପଟେ ଭାଇ ବର୍ତ୍ତମାନ ପାଇଁ ପ୍ରସାଦ ନେଇକି ଆସିଲେ। ତ ମାଲପା ପ୍ରସାଦ ନେଇକି ଆସିଲେ। ଆଉ ଜଣେ ବସି ପଡ଼ିଲାଣି ତଳେ। ଆଉ ଜଣେ ମାଲପା ପ୍ରସାଦ ନେଇକି ଆସିଲେ। ବର୍ତ୍ତମାନ ଖାଇବା। ବାବା, ଏଇନା ଏଇନା ବାବା। ବାବା ଏପଟେ କେମିତି ବଦମାସ। ଆସ ଆଜ୍ଞା, ଏଇ ନିଅ। ହୁଁ ହୁଁ ହୁଁ। ଏଇ ସେ ପୋଡ଼ି ଫସି। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଯେଉଁ କୁଣ୍ଡରେ ପାଣି ରହିଛି, ପଡ଼ିବ ସେ କୁଣ୍ଡରେ ଯେଉଁ ପାଣି ରହିଛି, ଏଇଠି ଆମେ ଗୋଡ଼ ଧୋଇକି ମନ୍ଦିର ଭିତରକୁ ପ୍ରବେଶ କରିବା। ତ ସେଥିପାଇଁ ଏଇଠି ପାଣି ରହିଛି।
ଥଣ୍ଡା ହବ ନା?
ଏ ବାବା, ଚାପର ଚାପର। ହେଇଗଲା ହେଇଗଲା, ଆମ ପଡ଼ିବ ବାବା। ହଉ ଚାଲ, ଏବେ ଚାଲ।
ଚାଲ ଚାଲ ଚାଲ।
ଏ ଇଏ କାଇ ଚାଲ।
ତ ଏବେ ଆମେ ଭିତରକୁ ଏଣ୍ଟ୍ରି କରୁଛନ୍ତି।
ଏ ବାବା, ଚାଲ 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 ଚାଲ।
ତ ସାମ୍ନାରେ ଦେଖିପାରୁଥିବେ ଜଗନ୍ନାଥଙ୍କ ମନ୍ଦିର। ଆଉ ଭିତରେ ବହୁତ ଭଲ ଭାବେ, ମାନେ ବହୁତ ବଢ଼ିଆ ବନେଇଛନ୍ତି ଏ ମନ୍ଦିର। ଦେଖିପାରୁଥିବେ, ଏପଟେ ଗାର୍ଡ଼େନ୍ ଅଛି, ପୁରା ଚାରିପାଖେ ଗାର୍ଡ଼େନ୍ ଅଛି, ମଝିରେ ମନ୍ଦିର।
ଇଏ ହେଉଛି ପାଣି, ଦେଖିପାରୁଥିବେ, ଇଏ ହେଉଛି ପାଣି କୁଣ୍ଡ। ଚାଲ ପଳେଇ ଆସ, ପଳେଇ।
ପାଣିରେ ପଇସା ଦେଖାଉନି।
ନା, ତ ମାନେ ବେଶୀ ଗହିର ଅଛି ନା।
ପଳେଇଆ ପଳେଇଆ।
ସୁନୁ, ତାକୁ ନେଇ ଆସ। ଏ ତାକୁ ନେଇ ଆ। ଆ ଭିତରୁ ଛାଡ଼ୁନାହାନ୍ତି। ତ ମନ୍ଦିରର ଲେଫ୍ଟ ସାଇଡ଼ରେ ଦେଖିପାରୁଥିବେ, ଏସବୁ ମାନେ ଗାର୍ଡ଼େନ୍ ଅଛି, ମଝିରେ ମଝିରେ ଗୋଟେ ଗୋଟେ ଷ୍ଟାଚୁ ରହିଛି।
ଆହୁରି ଆଗକୁ ଯିବା। ମନ୍ଦିର ରାଇଟ୍ ସାଇଡ଼୍ରେ ବି ଗୋଟେ ଗାର୍ଡ଼େନ୍ ରହିଛି, ଦେଖିପାରୁଥିବେ। ବୁଲି ସାରିଲାଣି ଏ ବାବା। ତ ବାବା ଏପଟେ ଆମର ବୁଲି ସାରିଲାଣି, ତ ମୁଁ ବି ବୁଲି ସାରିଲି। ତ ଆପଣମାନେ ଦେଖିଲେ ମନ୍ଦିର ଚାରିପଟର ଦୃଶ୍ୟ। ତ ଇଏ ହେଉଛି ମନ୍ଦିର। ଆଉ ବର୍ତ୍ତମାନ ପାଇଁ ପହଡ଼ ପଡ଼ିଛି, ବର୍ତ୍ତମାନ ଖୋଲିଗଲା ବେଳକୁ ପୁଣି 4ଟା ହେବ। ତ ସେଥିମଧ୍ୟରେ ଆମେ ଟିକେ ବୁଲାବୁଲି କରି ଆସିବା ପୁଣି। ତ ଫାଇନାଲି ଆପଣମାନେ ଦେଖିପାରୁଥିଲେ, ଇଏ ହେଉଛି ଇମାମିର ଦୃଶ୍ୟ, ଯେଉଁଟାକି ବାଲେଶ୍ୱରରେ ଇମାମି ତ ଜଗନ୍ନାଥ ମନ୍ଦିର। ତ ଆମ ଡିଷ୍ଟ୍ରିକ୍ଟରେ, ମାନେ ଆମ ଡିଷ୍ଟ୍ରିକ୍ଟରେ ଏମିତି ମନ୍ଦିର ଅଛି, ମାନେ ବହୁତ ଭଲ ଲାଗିଲା। ତ ଯେହେତୁ ପହଡ଼ ପଡ଼ିଯାଇଛି, ତ ସେଥିପାଇଁ ଭଗବାନଙ୍କର ଦର୍ଶନ ହେଇପାରିଲାନି, ବୋଧେ ଆଜି ଭାଗ୍ୟରେ ନାହିଁ ଆମର। ତ ସନ୍ଧ୍ୟା ହେଇଗଲା ବେଳକୁ, ଖୋଲିଲା ବେଳକୁ ଆମକୁ ଲେଟ୍ ହେବ, ପୁଣି ଆମେ ଘରକୁ ଯିବା। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓ ନେଇ ଆସିବି ଚାନ୍ଦିପୁରର। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.